Guys, welcome my YouTube channel. ଏବେ ମୁଁ ଅଛି କାଳଡ଼୍ୟାମରେ, ଯେଉଁଟାକି ମୟୂରଭଞ୍ଜରେ ଯାଉଛି ଆଉ ମୁଁ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ।
పెరిగే వేగమే తగిలే మేఘమే అసలే।
ତ ମୁଁ ଏବେ କୁରୁଣ୍ଟା ମାର୍କେଟରୁ ବାହାରିଲି, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତରେ ଯାଉଛି।
ତ ଆମେ ଚାଲିଲୁ ଏବେ। ଆମେ କୁରୁଣ୍ଟା ମାର୍କେଟ ବାହାରିଲୁ। ଚାଲ ଜଲ୍ଦି। ତ ଆମ ସାମ୍ନାରେ ଏଠି ଆମ ଦି ଜଣ ସାଙ୍ଗ ପିଲା ରହିଛନ୍ତି। ଚାଲ। ଆମ ଦେଖିବା ଏଇ ଯୋଉ ଟର୍ନିଂରେ ତ ଯିଏ ବି ଆସୁଛି ସ୍ଲୋ ଆସ, କାହିଁକିନା ଏ ଟର୍ନିଂରେ ବହୁତ ଆକ୍ସିଡେଣ୍ଟ ହେଉଛି। ତ କେୟାରଫୁଲି ଟିକେ ଆସ। ଆମର ଏଇଟା ଗଣ୍ଡିଗଡ଼ ହସ୍ପିଟାଲ, ଏଇଟା ଗଣ୍ଡିଗଡ଼ ମାର୍କେଟ ଆମର। ତ ଦେଖାଯାଉ। ତ ଆମେ ଆଜି ଆଗକୁ ଯିବା, ଆମର ତେଲ ପକେଇଦେ ଆଉ। ତ ଆମେ ଆଗକୁ ଯିବା ବାମଣ ପୋଖରୀ ପେଟ୍ରୋଲ ପମ୍ପ ଆଉ। ତ ଆମେ ଗଣ୍ଡିଗଡ଼ ଛକରୁ ରାଇଟ୍ ନେବା କି ଔପଦା, ଠିକ ଅଛି। ଆଗକୁ ଯିବେ ଯଦି ଖଇରା ପଡ଼ିବ। ଆମେ ଏଠି ପହଞ୍ଚିଲେ ବୁଢ଼ାଗଡ଼ିଆ, ବୁଢ଼ାଗଡ଼ିଆ ମାର୍କେଟ। ତ ଆମେ ଗଣ୍ଡିଗଡ଼ରୁ ଆସିଲୁ, ଔପଦା ପହଞ୍ଚିକି ଲେଫ୍ଟରେ ଗଲୁ। ଯିଏ ବି ଯିବ ଲେଫ୍ଟରେ ଯିବ। ଦେଖ ଶିବ ମନ୍ଦିର ମାଟିଗଡ଼ା, ସେଇଟା ଆମର ମାଟିଗଡ଼ା। ତ ମାଟିଗଡ଼ାରୁ ଆମେ ଯିବା ଲେଫ୍ଟକୁ।
ହୋଇଥିଲା ବେତେଇ 7 କିଲୋମିଟର। ତ ରାସ୍ତା ବି ଭଲ ଅଛି, ଏକ ପୁରା ପିଚ ରାସ୍ତା। ଦେଖିବା ଆଗକୁ କେମିତି କ'ଣ ରାସ୍ତା ଅଛି, ଭାବୁଛି ଭଲ ଥିବ। ବହୁତ ଆଗରୁ ଆସିଥିଲି, ଖରାପ ଥିଲା ରାସ୍ତା। ତ କଲ୍ ଆସୁଛି, କଲ୍ ଯାହା ବି ହେଲେ ଗାଡ଼ିକୁ ଆଗେ ସାଇଡ୍ କରିକି କଲ୍ ଆଗେ ଦେଖିବା। କ'ଣ 33 କିଲୋମିଟର? 33। ହଉ ଆଉ ହଉ ଯିବା ଆଉ। ଆଁ ହଁ, ଜାଗା ଆସିଲେ କହିବୁ ଆଉ। ଆଁ ଜାଗା ଆସିଲେ କହିବୁ ଆଉ। ହଉ, ଏଇ ପାର୍ଟନର, ଧୀରେ ଧୀରେ ଯିବା। ତ ରାସ୍ତା ତ ବହୁତ ସୁନ୍ଦର, ଗାଁ ଗହଳି ରାସ୍ତା, ଚାରିପଟେ ଖାଲି ଗାଁ, ମଝିରେ ରୋଡ। ପୁରା ପାହାଡ଼ିଆ ଅଞ୍ଚଳ, ପାହାଡ଼ ଦେଖ ସାମ୍ନାରେ ପୁରା ପାହାଡ଼। ଯାଉଛନ୍ତି ଧୀରେ ଧୀରେ ଉପରକୁ ଉଠୁଛନ୍ତି। ହେଲା, ଧୀରେ ଧୀରେ ଉପରକୁ ଉଠିବା। ରାସ୍ତାଟା ଉଠାଣି ରାସ୍ତାଟା। ଆଉ ପୋଖରୀଟାର ଲାଗୁଛି ଖାଲି ପହଣା ରାକ ଅଛନ୍ତି ନା କଣ। ସେ ବାଲିଟା ପ୍ରବଳ, ବ୍ରେକ୍ ଟିକେ ମାରିଲା ବେଳକୁ ସ୍ଲିପ୍ ଖାଉଛି। ରାସ୍ତା ସାରା happy new year, happy new year. ରାସ୍ତାଟା ବହୁତ ସୁନ୍ଦର ଲାଗୁଛି। ମୋ ସାଙ୍ଗମାନେ ସବୁ ଆଗରେ, କିଏ ଆଗରେ କିଏ ପଛର, ଏମିତି ସବୁ। ଏଟା ଦରଖୋଳିଟା। ହଁ, ଆରେ ଦରଖୋଳି ହାଟ ଏଠି ପଡ଼େ, ଗଞ୍ଜା ନଢ଼େଇ ଜୋରଦାର ଚାଲେ ଏଠି, ଖାଲି ପଇସାର ଖେଳ। ଏ ଦରଖୋଳି ହାଣ୍ଡିଆ ଲସି ବି ମିଳିବ ସବୁ ଏଠି। ଗଡ଼ସାହି, ଏଇପଟେ ଗଡ଼ସାହି ହେଲା। ତ ମୁଁ ତ କେବେ ଯାଇନି, ଆଜି ଯଦି ଯିବ, ଯଦି ଯାଉଛ ଯାହା ଯାଇପାରିବ ଆଉ। ହଉ, ମୋ ପଛରେ ଯୋଉ ମନୋଜ ବସିଛି ସିଏ ଯାଇଛି, ଯାହା ହଉ। ଏଠି ଆମର ଷ୍ଟପ୍ ହେଇଯାଇଛନ୍ତି। ଇଏ ଆମର ଗଲା କ୍ଷିତିଶ, ଯିଏ ଚଲଉଛି ସେ କହୁଛି କ୍ଷିତିଶ, ଆଉ ପଛରେ ବସିଛନ୍ତି ଆମର ପ୍ରକାଶ ଭୋଇ। ହଉ, ପୁରା ରଡ଼ା କରୁଛନ୍ତି ଆଉ। ଚାଲ, ଆମେ ତ ତମ ପଛେ ପଛେ ଅଛୁ ଆଉ। ହଁ, ଏଇ ରେ ଏଇ ମଟନ, ଏଇ ମଟନ ଲେ ଏତିକି ମଟନ। ତାପରେ ଏଠି ଆମର ସାଙ୍ଗସାଥି ମାନେ ଏଠି ଭେଟ ହେଇଗଲେ, ସମସ୍ତେ ଆଗରେ ଆସିକି ବସିଛନ୍ତି ଆମର ଏଠି। ଆଉ ଯାହା ହଉ,
ରାସ୍ତା 28 କିଲୋମିଟର।
ହଁ, thank you.
ଯାହା ହଉ, ଠାକୁରଙ୍କ ଦର୍ଶନ ହେଇଗଲା, ଏବେ ଯିବା। ଆଉ ତ ଏଠି ଆମେ ଠାକୁରଙ୍କ ଦର୍ଶନ କରି ବାହାରିଲୁ। ତ ଆଗକୁ ଉଚାଣି ରାସ୍ତା ଆସୁଛି, ଧୀରେ ଧୀରେ ଯିବା। ଆଉ ଆମ ଆଗରେ ଯାଉଛନ୍ତି ଆପାଚି 160ରେ ସଂଗ୍ରାମ ଆଉ ବସନ୍ତ। ଚାଲ ଆଉ ଯିବା ଆଉ। ହଉ, ଆସ। ସାମ୍ନାରେ ଏଇଠି ଆମ ସାମ୍ନାରେ କ୍ଷିତୀଶ ବାବୁ ଆଉ ପ୍ରକାଶ ଭୋଇ। ହଉ ହଉ, ଆସ। ଆଉ ଏଠି ଓଭରଟେକ୍ କରି ଯାଇଛନ୍ତି ଆମ ସଂଗ୍ରାମ ବସନ୍ତ। ହଉ, ଚାଲ ଚାଲ, ଯାଅ, ଧୀରେ ଧୀରେ ଚାଲ। ଖୁସି ଲାଗୁଛି ଭାରି ସାଙ୍ଗମାନଙ୍କ ସହିତ ଆସି। ତ ଏଠି ଆମେ ରାଇଟ୍ ନେଇଛନ୍ତି, ରାଇଟ୍ କି ଯିବେ ଏଇଠି। ତ ଆପଣମାନଙ୍କୁ କପ୍ତିପଦା ମାର୍କେଟ ମୁଁ ଦେଖେଇ ପାରିଲୁନି, ମୋ ବ୍ୟାଟେରୀଟା ଚାର୍ଜ ସରିଯାଇଥିଲା। ତ ମୁଁ ବ୍ୟାଟେରୀ ଚେଞ୍ଜ କଲି ଆଉ ଗୋଟେ, ତ ମୋତେ ଜଣା ପଡ଼ିଲାନି, ତ ସେଟା ଚାଲିଛି। ଆଉ ତ ଆସିକି କେନାଲ ରୋଡ଼ରେ ଦେଖିଲା ବେଳକୁ ଚାର୍ଜ ନଥିଲା, ତ ବ୍ୟାଟେରୀ ଚେଞ୍ଜ କଲି। ଆଉ ଆମେ ଏବେ କେନାଲ ରୋଡ଼ରେ ଅଛୁ, ଆଉ ଆଗକୁ ଚାଲିଛୁ। ଏଇଠୁ ଆଉ 5-6 କିଲୋମିଟର ରହିଲା କାଳଡ଼୍ୟାମ। ତ ଆମର କ୍ଷିତୀଶ ପୁରା ଧୂଆଁ ଉଡ଼େଇ ଯାଉଛି। ହଉ, ମୁଁ ଥିମି ତ କୋଉଠି ଯିବ? ଏଇଠୁ ନା ଯାଉନ। ଆଉ ଏଠି ଆମର ଗଲେ ଦି ଜଣ ବାଇକରେ ହାଣ୍ଡି କଡ଼ା ଆଣିତେ। ସେ ଭିତରକୁ ଯୋଉ ଯାଉଛି ତାର ମାଉସୀ ଘର ଜଣେ, ସେ ଯାଉଛନ୍ତି ହାଣ୍ଡି କଢ଼ା ଆଣିତେ। ଘର କତରୁ ମାଗିକି ଆଣି ପାଇଲେନି, ଏଠି ଯାଉଛନ୍ତି ହାଣ୍ଡି କଢ଼ା ଆଣିତେ। ସେ ତାଙ୍କ ବନ୍ଧୁବାନ୍ଧବ ଜଣେ। ତମେ ବି ଯିବ ନା? ହଉ ଯାଅ, ଆମେ ବି ଯିବା କି? ସେ ଛାଡ଼। ହଉ, ଏପଟେ ଖାଲି ନାଲି ଗୁଡ଼ିଏ ରାସ୍ତା ଆଉ ପ୍ରବଳ ଧୂଳି। ଆମର ତ ଏପଟେ ଆସିବାର ପ୍ଲାନ୍ ନଥିଲା, ଯେହେତୁ ଆମ ସାଙ୍ଗର ତା ମାଉସୀର ଏପଟେ କଢ଼ା ମଢ଼ା ଲେମ୍ବୁ, ସେଇ ଦୃଷ୍ଟିରୁ ଆସିବା କଥା ଆଉ ଧୂଳିରେ ଖାଇକି ଆଉ କ'ଣ ଦିଅ, ଛାଡ଼।
ଆମେ ପହଞ୍ଚି ଗଲୁ କାଳଡ଼୍ୟାମ। କାଳଡ଼୍ୟାମ ଏବେ ଏଇ ଦେଖ, ଏଇ ଆଇଲା। ଏଇ ଦେଖ କାଳଡ଼୍ୟାମ ଏପଟେ କେତେ ସୁନ୍ଦର ଲାଗୁଛି। ଦେଖ ମାଛ ଜିଆ ହେଇଛି, ଯୋଉ ଛୋଟ ଛୋଟ ମାଛ ତାଙ୍କ ଛୁଆ ସବୁ ଜିଆ ହେଇଛି। ତାଙ୍କର ତଳେ ସବୁ ଫିଷ୍ଟ ହଉଛି। ଏଠି କହିତେ ଗଲେ ଏଲାଉ ଅଛି, ଯୋଉ କହୁଥିଲେ ଏଲାଉ ନାହିଁ, କିନ୍ତୁ ଏଠି ଆମ ନୂଆ ବର୍ଷରେ ଏଲାଉ ଅଛି, ସେମିତି କିଛି ନାହିଁ ହେଲା। ଆପଣମାନେ ଦେଖିପାରୁଛନ୍ତି। ଆଉ ଆଜି 2021ର 1 ଜାନୁଆରୀ, ଆମେ ଆସିଛୁ କାଳଡ଼୍ୟାମ। କହୁଛନ୍ତି ଏଲାଉ ନାହିଁ, ବନ୍ଦ ବାନ୍ଦ ସବୁ, ଫିଷ୍ଟ କରିହେବନି, ଯାଇହେବନି, ସେମିତି କିଛି ନୁହଁ। ଦେବଳା ଗ୍ରାମ ପଞ୍ଚାୟତ ସ୍ୱାଗତ। କିଏ ଜାଣେ ଆମର ତାର କେତେ ଆଗକୁ ତାର ନେଇଯାଉଛନ୍ତି, କୋଉଠି ତାର ଫିଷ୍ଟ କରିବେ ତାର ଭଗବାନ ଜାଣେ। କୋଉଠି କରିବା? ତ ଏଠି ଆମେ ପହଞ୍ଚି ଯାଇଛନ୍ତି। ପହଞ୍ଚିଲୁ, ଟାଇମ୍ ଦେଖିବା 12ଟା 5। କେତେବେଳେ ରୋଷେଇ କରିବୁ, କେତେବେଳେ ଖାଇବୁ, ତାର କିଛି ଜଣା ପଡୁନି। ତ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦଉଛି କିଏ କିଏ ଆସିଛନ୍ତି। ପ୍ରଥମେ ଯିଏକି ଛୁଆ ଆମର ଏତେ ବାଟ ଦିଲ୍ଲୀ ଆଇଛି, ତାର କୋଉଠି ଫିଷ୍ଟ କରିବ ତାର ପତା ନାହିଁ। ଉମାଶଙ୍କର ତାର ଗପୁଛି କାହା ସହିତ କିଏ ଜାଣେ, ତାର ହାଲୋ ହାଲୋ ହଉଛି। ଆଉ ଛାଡ଼। ବ୍ରେକିଂ ନ୍ୟୁଜ୍, ଏଠି ଆମର ଫିଷ୍ଟ କରତେ ଆଇଛନ୍ତି। ପ୍ରଥମତଃ ଆମର ଚାଉଳ ଆଣିନାହାନ୍ତି। ଫାଷ୍ଟ କଥା, ଚାଉଳ କେହି ଆଣିନାହାନ୍ତି, ଫିଷ୍ଟ କରତେ ଆଇଛନ୍ତି କାଳଡ଼୍ୟାମ। ହଉ ଛାଡ଼, କହୁଛନ୍ତି ଦୋକାନରେ କ'ଣ ମିଳିଯିବ ବୋଲି, ଦେଖିବା ଆଉ।
କିଏ ମୁଢି ନେବ କହିଲା?
ଏ ଚାଲ ପଡ଼ା।
ତ ଏଠି ଆମର ଖାଇବା ପିଇବା ଚାଲିଛି। ତ ଅନ୍ଧାର ବି ଆସିଲାଣି, ତ ଏବେ ଆମେ ଖାଇଦେଇକି ପଳେଇବୁ ଆଉ।
ଏଠି ଆମେ ଏଠି ଫିଷ୍ଟ କରିକି କାଳଡ଼୍ୟାମରୁ ବାହାରିଲୁ। ଠିକ ଅଛି, ତ ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼ ଏଠି। ଠିକ ଅଛି, ଆଉ କେତେ ପରିମାଣରେ ଲୋକ ସବୁ ଆସୁଛନ୍ତି ଫିଷ୍ଟ କରତେ। ଅଛି ନା ଏଠି? ଓ। ସେ ଗୁଦୁ ଦେଇ ପଳେଇଲାଣି, ତାକୁ କଣ ଡାକିବୁ? ଏ ଛୁଆ ଯିବା ନା। ତ ଦେଖିପାରୁଛନ୍ତି କେତେ ଭିଡ଼ ଅଛି। ତ ବହୁତ ଖୁସି ଅଛନ୍ତି ବି ଏଠି। ତ ଦେଖିପାରୁଛନ୍ତି କେତେ ପରିମାଣରେ ଭିଡ଼ ଏଠି ଅଛି। ତ ଦେଖିପାରୁଥିବେ ଏଠି କେତେ ଭିଡ଼, ହେଭି ଭିଡ଼ ଭାଇ, ହେଭି ଭିଡ଼।
ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ସେଥିପାଇଁ ମୁଁ ବହୁତ ସାରା ଫୁଟେଜ୍ ବି ଶୋ କରିନି। ତଥାପି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।
ମାତ୍ରେ ଭିଡ଼, ବଢ଼ିଆ ବଢ଼ିଆ। ସେ ଆମ ଆଗରେ କୁଟି ଦେଇଛନ୍ତି। ସାଇଡ଼ରେ ଗୋଟେ ଗୋଟେ ଗାଡ଼ି ତ ରଖିଦେଇଛନ୍ତି, ସେଇଠି ଅସୁବିଧା ହେଉଛି। ଆଉ ଆରେ ପୁରା ଭିଡ଼। ଚାଲ, ଟିକେ ତ ଫାଙ୍କା ହେଲା, ଧୀରେ ଧୀରେ ଯିବା ଆଉ। ଯା। ଚାଲ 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 ଚାଲ। ଚାଲ।
ତ ହେଲା।
ତ ଆଜିର ବ୍ଲଗ୍ରେ ଏତିକି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା।